ତ ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଗାଧା ପିଧା ସାରି ସାରିଲିଣି। ଏବେ ମୁଁ ରେଡ଼ି ହେଇସାରିଲି, ଗାଧା ପିଧା ସରିଲାଣି ମୋର। ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ଆପଣମାନେ ସବୁ ଦେଖିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଦେଖିବି ତ ଚାଲନ୍ତୁ ଚାଲ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ, ଅଧା ବାଟ ହେଇଛୁ, ଚାଲି ଚାଲି ଯାଉଛୁ। ହେଇଗଲାଣି, ଆମେ ଅଧା ବାଟ ପହଞ୍ଚୁ। ଆପଣମାନଙ୍କୁ ମୁଁ ସେଠି ପହଞ୍ଚିଲେ ଆପଣଙ୍କ କଥା ହେବା ଆଉ କମେଣ୍ଟ ମାଧ୍ୟମରେ କହିବେ ଏଇଟା କେମିତି ଲାଗିଲା। ଆଉ ମୁଁ ଅଧା ବାଟ ପହଞ୍ଚି ଆପଣମାନେ ଦେଖିକି ଯାଏ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଅଧା ବାଟ ପହଞ୍ଚି, ଏବେ ଆମେ ଚାଲି ଚାଲି ଯାଉଛୁ। କେତେ ସାରା ଅଛି ଏଇଠି ଖାଇବା ଜିନିଷ, ଆପଣ ଦେଖିପାରୁଥିବେ। ଏପଟେ କ'ଣ ଅଛି ଖାଇବା ସବୁ ବଗେରା ଅଛି, ଖାଇବା ସବୁ ଜିନିଷ ଅଛି। ଏଇଠି ଅଧିକ ଆଇସ୍କ୍ରିମ୍ ମିଳିବ। ହ୍ୟାଲୋ ଗାଇସ୍, ଏଇଠି ଆପଣମାନେ କେତେ ବଜାର ଅଛି ଘାଟରେ, ଆପଣମାନେ ବ୍ୟାକ୍ କ୍ୟାମେରା ଦେଖି ତ ପାରିବେନି। ଏଇଠି ଦୋକାନରେ ସାର୍ଟ ବଗେରା ବି ଅଛି। ଏଇଟା କିଛି ଜିନିଷ ଅଛି, ଶଙ୍ଖ ବି ଏଇଠି ମିଳିଯାଉଛି। କେତେ ଶଙ୍ଖ ଏଇଠି, ଅଧିକ ଶଙ୍ଖ ସବୁ ବଗେରା ମିଳୁଛି, ଠାକୁରମାନଙ୍କ ସବୁ ଜିନିଷ ମିଳୁଛି ଏଇଠି ଅଧିକ। ଏ ଦେଖନ୍ତୁ, ସବୁ ଶଙ୍ଖ ଫଙ୍ଖ ଅଛି। ଓ ଭାଇ, ପାଣି! ଉଫ୍। ଆହୁରି ଏଠି କେତେ ଜିନିଷ ଅଛି, ଦହିବାର ସବୁ ଖାଇବା ଜିନିଷ ଅଛି, ଆଉ କିଛି କିଣାକିଣି ଜିନିଷ ବି ଅଛି। ଅଧିକ ତ ଆମେ କିଛି କିଣାକିଣି କରିବୁନି, କିଛି ଖାଇବୁ, ଏତେ ଜାଣିଛୁ। ଓ ଭାଇ, ସମୁଦ୍ର ଆପଣମାନେ ଦେଖିକି ରୁହନ୍ତୁ। ହ୍ୟାଲୋ ଗାଇସ୍, ମୋ ପଛପଟେ ଦେଖିପାରୁଥିବେ ସମୁଦ୍ର ପାଣି, ଆମେ ସମୁଦ୍ର କୂଳ ଆଇଛୁ। ଲୋକ ଯାଉଛି, କେତେ ସବୁ ଲୋକ ଠିଆ ହେଇଛନ୍ତି ଏଇଠି। ଓଟ ବି ଅଛି। ଭାଇ, ଲହରୀ ଆସୁଛି। ଆପଣମାନଙ୍କ ପାଖରେ ଯାଇକି ଦେଖାଉଛି। ଭାଇ, ଲହରୀ ଅଛି, ଲହରୀ। ଓ, ଆଜି ବହୁତ ଖରା ବି ହେଉଛି, ବର୍ଷା ହେଉଛି ଲଗାତାର। କାଲି ତ ବର୍ଷା ହେଇଥିଲା। କୋଉଠି କେତେ ଓଟ ଅଛି। ଓ ଏଇଟା ବଡ଼ ଓଟଟା ଟିକେ ନେବୁ। ଓଟର ମୁଣ୍ଡ ଦେଖାଯାଉନି, ଏତେ ବଡ଼ ବେକ ତାର। ଏଇଠି ପଇଡ଼ ବି ଅଛି। ସମୁଦ୍ର ଖାଲି ଗାଧୋଇବାକୁ ଇଚ୍ଛା ହେଉଛି, ଏତେ ଜୋରସେ ଲହରୀ ଆସୁଛି, ବୁଡ଼େଇକି ନେଇଯିବ। ଏତେ ବାଟ ଚାଲି। ଏଇଠି କେତେ ବି ଅଛନ୍ତି ଲୋକ ଗୁରା। କେତେ ଲୋକ ଗୁରା ଅଛନ୍ତି ଏଇଠି। ତାପରେ ଓଟ, ଅଧିକ ଓଟ ଗୁରା ଅଛନ୍ତି। ଓ, ଗାଧୋଇବାକୁ ଇଚ୍ଛା ହେଉଛି, ବୁଡ଼େଇକି ନେଇଯିବ। ଭାଇ, ଲହରୀ! କ୍ୟାମ୍ପିଂ କରିକି ଚାଲି ଚାଲି। ସମୁଦ୍ର ଲହରୀ। ଏଇଠି ଯେତେ ଲୋକମାନେ ଅଛନ୍ତି, ସମସ୍ତେ ଭାବୁଛନ୍ତି ମୁଁ ଫଟୋ ଉଠାଉଛି। ନାଇଁ, ମୁଁ ତ ବ୍ଲଗ୍ କରୁଛି। ସମସ୍ତେ ବସିଛନ୍ତି। ଆଜି ଅଧିକ ପବନ ହଉନି କାହିଁକି? ସମୁଦ୍ରରେ ତ ପବନ ହେବା କଥା।
ଆରେ ଆଗରେ ବହୁତ ସାରା ଓଟ ଅଛି, ଆପଣମାନେ ଦେଖିବେ। ଏଇଟା ଘୋଡ଼ା, ଘୋଡ଼ା ଓଟ ଆଗରେ ବହୁତ ଅଛି। ଦେଖାଗଲାନି ଏଇଟା ଓଟ ଦେଖ। ଆହୁରି ଆଗରେ ଓଟ ଅଛି। ଏଇଟା ଗୋଟେ ଓଟ। ଦେଖାହେଲାନି, ମୁଣ୍ଡ ଏତେ ଦେଖାହେଲାନି। ଆଉ ଗୋଟେ ଓଟ, ଆହୁରି ଏତେ ତିନିଟା ଅଟୋ ଅଛି ଆଗରେ। ଏବେ ମୁଁ ଚାଲି ଚାଲି ଯାଉଛି। କେତେ ସାରା ଲୋକ ଅଛନ୍ତି ଦେଖିପାରୁଥିବେ। ଆଉ ଗୋଟେ ଅଟୋ ଦେଖାଯାଉଛି, ଆଉ ଗୋଟେ ଅଟୋ ଦେଖାଯାଉଛି। ଏଠି କେତେ ଅଟୋ ଅଛନ୍ତି, ଘୋଡ଼ା କମ୍ ଅଛି। ଆଉ ଫଟୋଗ୍ରାଫର ବି ଅଛନ୍ତି ଏଇଠି। ଏଠି ଦେଖନ୍ତୁ, ସବୁ ଖେଳନା ବଗେରା ଅଛି, ଶଙ୍ଖ ଖେଳନା, ଯେଉଁଟା ଆସିଲା ବେଳେ ଆପଣମାନଙ୍କୁ ଦେଖେଇଥିଲି। ଆଗରେ ସବୁ ବଜାର ଅଛି। ଏଇଠି ଆଗରେ ଅଛି ସବୁ ଜିନିଷ, ସାର୍ଟ ବି ଆଗରେ ଅଛି। ଏଇଠି ସବୁ ଖେଳନା ବଗେରା ମିଳିବ। ଏଇଠି ପାଉରୁଟି ବଗେରା, ଆଉ ଏଇଠି ସାର୍ଟ ଫାର୍ଟ ଅଛି ସବୁ। ରୁହନ୍ତୁ, ଆପଣମାନେ ଦେଖ। ଏଇଠି ସାର୍ଟ ଫାର୍ଟ ଅଛି। ଏଇ ଚଷମା ମିଳିଯିବ। ଦେଖିପାରୁଥିବେ ଚଷମା, କେତେ ଚଷମା ଅଛି। ସେ ଦୋକାନ ଅଛି, ଦହିବରା ଦୋକାନ ବି ଅଛି। ଏଇଠି ସବୁ ଅଧିକ ଦୋକାନ ଅଛି, ଅଟୋ ଅଛି, ଘୋଡ଼ା ବଗେରା କମ୍ ଅଛି ତ। ଆହୁରି ସାର୍ଟ ବଗେରା ଅଛି ଏଇଠି, ଛୋଟ ପିଲାଙ୍କ, ବଡ଼ ପିଲାଙ୍କର।
ओ क्या चाहिए?
एक चोकोबार 20 वाली।
ଏଇଟା ଆମେ ଲାଷ୍ଟ ପଢ଼ିବୁ। ଏବେ ମୁଁ ଦହିବରା ଖାଇବାକୁ ଯାଉଛି। ଦହିବରା ଆସିଗଲା। ତ ବାଇ, ଦହିବରା ଖାଇବାକୁ ବହୁତ ରାଗ ହେଇଛି। ତ ଗାଇସ୍, ମୁଁ ଏବେ ଦହି ପାଣି ପିଉଛି। ଦହି ପାଣି ବି ମସ୍ତ ହେଇଛି। ହ୍ୟାଲୋ ଗାଇସ୍, ଏବେ ମୁଁ ଅଧା ବାଟେ ପହଞ୍ଚିଲି ଦହିବରା ଖାଇସାରିଲା ପରେ। ଏଇଟା ଗୋଟେ ହୋଟେଲଟା, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ହୋଟେଲ, ବଡ଼ ହୋଟେଲଟା। ଆରେ ଏଇଠି ସବୁ ଲୋକେସନ୍ ଟ୍ରାକ୍ ହେଇପାରିବ, ମାନେ ଆପଣ କୁଆଡ଼େ କୁଆଡ଼େ ଯିବ, ବସ୍ ଏଇଠି ଅଛି। ଦେଖନ୍ତୁ, ଆପଣ ଦେଖେଇ ପାରିବେ। ଏଇ ଦେଖିପାରୁଥିବେ, ଏଇସବୁ ବସ୍ ଆପଣଙ୍କର କେଉଁ କେଉଁ ଜାଗା କ'ଣ ଦରକାର ସବୁ ମିଳିଯିବ ଏଇ ଜାଗାରେ। ଲୋକେସନ୍। ବହୁତ ଜୋରସେ ଖରା ବି ପଡ଼ୁଛି। ମାନେ ଗୋଟେ ସମୁଦ୍ର କୂଳରେ ସେମିତିଆ ଗୋଟେ ଜିନିଷ, ଅଧିକ ଖାଇବା ଜିନିଷ ଥିବ, ଅଟୋ ଥିବ, ସବୁଆଡ଼େ ଇଚ୍ଛା ହବ। କ'ଣ କରିବ ନିଜେ ଭାବି ପାରିବି, କୋଉଟା କ'ଣ ଖାଇବ। ମୋର ତ ସବୁଟା ଲୋଭ ଲାଗିଗଲା।
ତାର
ଏଇଟା ବି ଗୋଟେ ହୋଟେଲଟା। ୱାଓ, ଏମାନେ ସମସ୍ତେ ତାଜମହଲ ଭଳିଆ କୁହାଯାଏ। ଦେଖନ୍ତୁ, ସେମାନେ ଯାଉଛନ୍ତି, ସମୁଦ୍ର କୂଳ ଯାଉଛନ୍ତି। ଆଉ ମୁଁ ବାଟରେ ନା ଦେଖିଲି, ଦୁଇ ଜଣଙ୍କୁ ଦେଖିଲି ଯିଏ ବ୍ଲଗ୍ କରୁଥିଲେ, ଅଲଗା ଅଲଗା ଦେଖିଲି। ମୋର ଟିକେ ଏକ୍ସପିରିଏନ୍ସ ବଢ଼ିଗଲା। ବ୍ଲଗ୍ କରିଥିଲି, କେତେ ଜିନିଷ କରିଥିଲି ବ୍ଲଗ୍ ପାଇଁ। ମୁଁ ତ ଏବେ ଷ୍ଟାର୍ଟ କରିଛି, ତ ଏମିତି ଆଗକୁ ବଢ଼ିବ, ଡେଲି କରିବି। ଆମେ ଅଧା ବାଟରେ ଅଛୁ ଏବେ, ଆମେ ଯାଉଛୁ ଘରକୁ ଯାଉଛୁ ଏବେ। ଆମେ ଅଧିକ ବ୍ଲଗ୍ କରିଦେଲୁ ଆଜି। ଆଜି ବହୁତ ଭୁଲ ହେଇଗଲା। ଏଠି ବି ଗୋଟେ କୋଣାର୍କ ଲୋକେସନ୍ ଅଛି, ଯେଉଁଟା ଆମେ ଆଉ ଟିକେ ଦେଖିଲି। ଏ ଦୋକାନଟା ବନ୍ଦ ଅଛି ନା କ'ଣ? ସେଇଠି କୋଣାର୍କ ଲୋକେସନ୍।
କ'ଣ ଆପଣଙ୍କୁ ଭଲ ଲାଗିଲା? ଯଦି ଆସିଥିବେ ପୁରୀକୁ ମାନେ ବୁଲିବା ପାଇଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜରୁର କହିବେ। ତ ହ୍ୟାଲୋ ଗାଇସ୍, କେମିତି ରହିଲା ବ୍ଲଗ୍ ଭିଡ଼ିଓଟି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଯେଉଁ ପୁରୀରେ ଯିଏ ବି ଆଇଛନ୍ତି ସମୁଦ୍ର କୂଳ ବୁଲିବାକୁ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣ କେଉଁ କେଉଁ କଣ୍ଟ୍ରିରେ ଅଛି, ସେଇଟା ବି କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।